ଶଙ୍କର ପୃଷ୍ଟିର ହେବ ମିଛ ଧରା ପରୀକ୍ଷା। ଲାଇ ଡିଟେକ୍ସନ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାର କିଙ୍ଗ ପିନ୍ ଶଙ୍କର ପୃଷ୍ଟି ତଦନ୍ତରେ ସହଯୋଗ କରୁନାହିଁ। ବାରମ୍ବାର ବୟାନ ବଦଳାଇ ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ କରୁଛି। ତେଣୁ ଶଙ୍କରର ମିଛଧରା ପରୀକ୍ଷା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଶଙ୍କରକୁ ଗିରଫ କରିବା ପରେ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଜେରା ବେଳେ ଶଙ୍କର କହୁଥିବା କଥାରେ ତାଳମେଳ ରହୁନାହିଁ। ତାଠାରୁ ବହୁ ଚାଞ୍ଚଲ୍ୟକର ତଥ୍ୟ ଆଦାୟ କରିଛି crime branch. Silicon take CEO Suresh Nayak କାନ୍ଧରେ ବନ୍ଧୁକ ଫୁଟାଇଥିଲା ଶଙ୍କର। ସିଲିକନ୍ର ଆର୍ଥିକ ସ୍ଥିତି ଭଲ ନଥିବାରୁ ସୁରେଶକୁ ନେଇ ବ୍ଲୁ ପ୍ରିଣ୍ଟ ବନାଇଥିଲା। ପ୍ରଶ୍ନପତ୍ର ଲିକ୍ କରି କେମିତି ମାଲାମାଲ ହୋଇଯିବ ସୁରେଶକୁ ବୁଝାଇଥିଲା। ତାକୁ ସହଯୋଗ କଲେ ଆର୍ଥିକ ସ୍ଥିତି ସୁଧାରି ଦେବ ବୋଲି କହିଥିଲା। ମୋଟା ଅଙ୍କର ଆର୍ଥିକ ଫାଇଦା ମିଳିବ ବୋଲି କହିଥିଲା। ସୁରେଶ ରାଜି ହେବାରୁ ତାକୁ କିଛି ଆଗୁଆ ଟଙ୍କା ବି ଦେଇଥିଲା ଶଙ୍କର ପୃଷ୍ଟି। ସେପଟେ ଇଡି ନଜରରେ ରହିଛି ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍। ଏଭଳି ସୂଚନା ଦେଇଛନ୍ତି କଳାଧନ ସମ୍ପର୍କିତ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଓଡ଼ିଶାରେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ଯେଭଳି ଭାବରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ତା ବୟାନ ବଦଳାଉଛି ଏବଂ ତା କଥାରେ ତାଳମେଳ ରହୁନାହିଁ ଏବଂ ତଦନ୍ତରେ ସେ ସହଯୋଗ କରୁନାହିଁ କିଙ୍ଗପିନ୍ ଶଙ୍କର ପୃଷ୍ଟି, ତେଣୁ ତାର ମିଛ ଧରା ପରୀକ୍ଷା ହେବ, ଲାଇ ଡିଟେକ୍ସନ ଟେଷ୍ଟ ହେବ ଏବଂ ଏହା ତଦନ୍ତକୁ ଆଗକୁ ବଢ଼ାଇବାରେ ସହାୟକ ହେବ ଆଶା କରାଯାଇପାରେ, ହେମନ୍ତ?
ଆପଣ ଜାଣିଛନ୍ତି କି ଲାଇ ଡିଟେକ୍ସନ୍ ଟେଷ୍ଟ, ଯାହାଫଳରେ କି ସେ କେଉଁଠି ମିଛ କହୁଥାଏ, ତାର ବୟାନରେ ଯଦି ବଦଳାଉଥାଏ, ତ ସେସବୁ କ୍ଷେତ୍ରରେ କରାଯାଇଥାଏ। ସଠିକ୍ ସେଇଭଳି ଭାବରେ ଶଙ୍କର ମଧ୍ୟ ତାର ଯେଉଁଭଳି ଭାବରେ ବୟାନ ପୂର୍ବରୁ ରହିଛି, ସେ ବୟାନ ଗୁଡ଼ିକ ସବୁ ବଦଳାଉଛି। ସେ କେଉଁଥିରେ କେଉଁ ଅପରାଧ କରିନଥିବା କଥା କହୁଛି, କେଉଁ କେଉଁଠାରେ ଅଲଗା ଅଲଗା କଥା କହୁଛି। ତେଣୁ ଏସବୁକୁ ଲକ୍ଷ୍ୟ କରି କ୍ରାଇମବ୍ରାଞ୍ଚ ତାର ପ୍ରକ୍ରିୟା ଆରମ୍ଭ କରିଛି ତାର ଲାଇ ଡିଟେକ୍ସନ୍ ଟେଷ୍ଟ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବାକୁ ପଡ଼େ, ଆଉ ଯିଏ ଯାହାର କରାଯିବ ତାଙ୍କର ମଧ୍ୟ ସହମତି ନେବାକୁ ପଡ଼େ। ତ ଏସବୁ ଜିନିଷ ରହିଛି। ତେବେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଲାଇ ଡିଟେକ୍ସନ୍ ଟେଷ୍ଟରେ ତାକୁ ଗୋଟେ ଲିକ୍ୱିଡ଼ ଦିଆଯାଇଥାଏ, ଯାହାଫଳରେ କି ସେ ଗୋଟେ ଅବଚେତନ ଅବସ୍ଥାକୁ ଯାଇଥାଏ। ଆଉ ସେତେବେଳେ ତାକୁ ପ୍ରଶ୍ନ ପଚାରିଲେ ଯେଉଁ ତାକୁ ତିନି ଚାରି ପ୍ରକାର ପ୍ରଶ୍ନ ପଚରାଯାଏ। ପ୍ରଥମେ ତାଙ୍କର ସାଧାରଣ ପ୍ରଶ୍ନ ପଚରାଯାଏ, ଯେଭଳି ଭାବରେ ତାଙ୍କର ନାଁ କ'ଣ ରହିଛି, କ'ଣ ଖାଇଛନ୍ତି। ତାପରେ ଯେଉଁ ତଥ୍ୟ ସମ୍ପର୍କିତ, ଅର୍ଥାତ୍ ଏସ୍ଆଇ କେଳେଙ୍କାରୀ ସମ୍ପର୍କିତ ପ୍ରଶ୍ନ ତାକୁ ପଚରାଯିବ। ଏହା ଛଡ଼ା ଆଉଟ୍ ଅଫ୍ କଣ୍ଟେକ୍ସଟ କୋଶ୍ଚିନ୍ ମଧ୍ୟ କଥାଯିବ। ଏଥିରେ ତାଙ୍କର ହାର୍ଟବିଟ୍, ତାଙ୍କର ଯେଉଁ ପଲ୍ସ, ଏସବୁକୁ ମଧ୍ୟ କମ୍ପ୍ୟୁଟରରେ ଯେ ସ୍ପେଶାଲିଷ୍ଟ ମାନେ କରିବେ। ଯଦି କିଛି ମିଛ କହିବେ, ସେଇ ପରୀକ୍ଷା ଗୁଡ଼ିକ, ସେ ମିଛ ଗୁଡ଼ିକ ଧରା ପଡ଼ିଯିବ ତାଙ୍କର ଫାଇଣ୍ଡିଙ୍ଗସରେ। ତେଣୁ କେଉଁଠି ମିଛ କହୁଛି, ସେସବୁକୁ ନେଇକରି ମଧ୍ୟ ଚାଲିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି କଳାଧନ ସମ୍ପର୍କିତ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ମଧ୍ୟ ୟାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି। ଏ ନେଇକରି ମଧ୍ୟ କିଛି ତଥ୍ୟ ହାସଲ ତାଙ୍କ ପାଖକୁ ମଧ୍ୟ ଅଧିକାରୀମାନେ ରଖିଥିବା ଜଣାପଡ଼ିଛି। ସେ ଏଥିରେ ମଧ୍ୟ ସେ କହିଛନ୍ତି ଯେ ଏଇ ଘଟଣାରେ ଇଡି ମଧ୍ୟ ନଜର ରଖିଛି, ଆଗକୁ ଇଡିର ସମ୍ପୃକ୍ତି ମଧ୍ୟ ଆସିପାରେ। କାରଣ ଯେଉଁଭଳି ଭାବରେ ମନି ଲଣ୍ଡରିଂ କଥା କୁହାଯାଉଛି, ଯେଉଁ ବହୁତ ଶହ ଶହ ସଂଖ୍ୟାରେ ଯେଉଁ ଆଶାୟୀ ପରୀକ୍ଷାର୍ଥୀଙ୍କ ଠାରୁ 15 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ କୁହାଯାଉଛି, ତାଙ୍କଠାରୁ ଟଙ୍କା ଆଦାୟ କରିଥିଲେ, ଆଉ କାହା କାହାଠାରୁ କେତେ କେତେ ଟଙ୍କା ଆଦାୟ କରିଛନ୍ତି, ସେସବୁକୁ ନେଇକରି ମଧ୍ୟ, ଆଉ ଇଏ ଯେଉଁ ଟଙ୍କା ପ୍ରୋସିଡ୍ସ ଅଫ୍ କ୍ରାଇମ୍ କାହା କାହା ପାଖକୁ ଯାଇଛି, ଯେଉଁଭଳି ଭାବରେ ସୁରେଶ ଚନ୍ଦ୍ର ନାୟକ ତା ପାଖକୁ ଯାଇଛି କି ଯେଉଁମାନେ ଯେଉଁଭଳି ଭାବରେ ମୁନା ମହାନ୍ତି, ପ୍ରିୟଦର୍ଶିନୀ ସାମଲ, ଲୋକନାଥ ସାହୁ, ଏମାନେ ସମସ୍ତେ ସଂଗ୍ରହ କରୁଥିଲେ, ସେମାନେ ସେ ଟଙ୍କା ଆଣିକି କାହାକୁ ଦେଇଛନ୍ତି, କେଉଁ ରୁଟ୍ରେ ଯାଇଛି, କେଉଁ ଚେନ୍ରେ ଯାଇଛି, ଏସବୁକୁ ନେଇକରି ମଧ୍ୟ ସେସବୁ ମଧ୍ୟ ଇଡି ମନି ଟ୍ରେଲ୍କୁ ନେଇକରି କରିବ। ତେବେ ତାର ଯେଉଁ ମିଛ ଧରା ପରୀକ୍ଷାରେ ଯେଉଁଭଳି ଭାବରେ ଏହା ଯଦିଓ ଏହା ପ୍ରାଇମେରୀ ଏଭିଡେନ୍ସ ଭାବେ ଗ୍ରହଣ କରାଯାଇ ନପାରେ କୋର୍ଟରେ, କିନ୍ତୁ ସେକେଣ୍ଡାରୀ ଏଭିଡେନ୍ସ ଭାବେ ମଧ୍ୟ
ଯେମିତି କହିଲେ ହେମନ୍ତ, ଗ୍ରହଣ କରାଯାଏ ନାହିଁ, କିନ୍ତୁ ଇଏ ତଦନ୍ତକୁ ଆଗକୁ ବଢ଼ାଇବାରେ ସହାୟକ ହେବ। କାରଣ ଯେଭଳି ଭାବରେ ତଦନ୍ତରେ ସହଯୋଗ କରୁନାହିଁ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ବାଟବଣା କରୁଛି, ତେଣୁ ଲାଇ ଡିଟେକ୍ସନ ଟେଷ୍ଟ, ମିଛ ଧରା ପରୀକ୍ଷା ତାର କରାଯିବ। ଧନ୍ୟବାଦ ଆପଣଙ୍କୁ।